ମା ମାନେ ଆଜି ଅନିୟମିତ ମାତ୍ରାରେ ବସୁଛନ୍ତି, କ'ଣ ଘଟଣା ହେଇଛି?
ଆଜି ଆମର ବ୍ଲକରେ MBK CRP ମାନେ ଧାରଣା ଦେଇଛନ୍ତି। ତାଙ୍କର ଦାବିପତ୍ର ସେ ଦେଇଥିଲେ କିଛି ଦିନ ତଳେ। ଗଭର୍ଣ୍ଣମେଣ୍ଟର ଏବେ ଯେଉଁ ଗାଇଡ଼ଲାଇନ୍ ଆସିଛି ଯେ ସେମାନେ ଫିକ୍ସ ସାଲାରୀ ନ ପାଇକରି ଇନସେଣ୍ଟିଭ୍ ୱାଇଜ୍ ସାଲାରୀ ପାଇବେ, NRLM guideline ସେଇଟା ଅଛି ଆମର ଭାରତ ସରକାରଙ୍କର। ତ ତାଙ୍କର ଡିମାଣ୍ଡ ଅଛି ଯେ ସେମାନେ ଯେମିତି ଆଗରୁ ଫିକ୍ସ ଦରମା ପାଉଥିଲେ, ସେଇଟା ଫିକ୍ସ ଦରମା ସେଇ ହିସାବରେ ସେମାନେ ପାଇବା ପାଇଁ ଆମେ ତାଙ୍କର ଦାବିପତ୍ର ରଖିଛୁ। ଆଗକୁ ସେଇଟା ଆମର ଉପଯୁକ୍ତ କ୍ୱାର୍ଟରକୁ ସେଇଟା ଆମେ ଫରୱାର୍ଡ଼ କରିଦେବୁ। ବାକି ସରକାରଙ୍କର ଯାହା ନିଷ୍ପତ୍ତି ଅଛି, ସେ ଅନୁସାରେ ଆମେ ଆଗକୁ କାମ
ଦାବି ରହୁଛି ଯେ ଯଦି ଦାବି ପୂରଣ ନ ହେବ, ତାହେଲେ ସେମାନେ ଗଣଧାରଣାରୁ ଓହରିବେ ନାହିଁ। କ'ଣ ଦେଖିବାକୁ?
ତଥାପି ଆମେ ତାଙ୍କୁ ଆଜି ବୁଝେଇବାକୁ ଚେଷ୍ଟା କରିଛୁ ଯେ ଏଇଟା ଉପରେ ସରକାରଙ୍କର ପଲିସି ଡିସିସନ୍, ଏଥିରେ ଆମ ହାତରେ କିଛି ରହୁନି। ଯାହା ପଲିସି ଡିସିସନ୍ ହେବ, ସେଇ ଅନୁସାରେ ଆମେ ତାକୁ ଗ୍ରାଉଣ୍ଡ ଲେଭେଲରେ ଆମେ କାର୍ଯ୍ୟକ୍ରମ କରିବୁ। ଯଦି ଉପରୁ ଆମର ପଲିସି ଡିସିସନ୍ ଚେଞ୍ଜ ହେଇଯାଉଛି, ତାହେଲେ ଆମେ ତାକୁ ମଧ୍ୟ ତାଙ୍କ ପାଖରେ କେମିତି ଜଲ୍ଦିରୁ ଜଲ୍ଦି ସେମାନେ ସେବା ପହଞ୍ଚି ପାରିବେ, ସେ ଉପରେ ଆମେ ପଦକ୍ଷେପ।
ଆଉ କିଛି ପଇସା ତାଙ୍କର ବକେୟା ରାଶି ଅଛି, ସେ ସେଥିପାଇଁ ବି ଧାରଣା
ଯେତେ ଜଲ୍ଦି ଆମ ପାଖକୁ ସେ ପଇସା ଆସିଯିବ, ବ୍ଲକକୁ ଆସିଯିବ, ଆମେ ଜଲ୍ଦି ତାଙ୍କ ସେତେ ଜଲ୍ଦି ତାଙ୍କ ଆକାଉଣ୍ଟକୁ ସେ ସାଲାରୀ ଆମେ ରିଲିଜ୍ କରିବୁ। ଆମ ପାଖକୁ ଫଣ୍ଡ ଆସିନି ବୋଲି ଆମେ ରିଲିଜ୍ କରିପାରୁନୁ। ଆସିଲେ ଆମେ ରିଲିଜ୍ କରିବୁ।
ମ୍ୟାଡ଼ାମ୍, ଆପଣ ପରିଚୟ ରଖନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ କବିତା ପଶ୍ଚିମବାଟ। ମୁଁ ବ୍ଲକ ସ୍ତରୀୟ GPLF ସଂଘର ସେକ୍ରେଟାରୀ। ଆମର ପ୍ରଥମ ଦାବି ହେଲା ଆମେ କେମିତି ସ୍ଥାୟୀ ନିଯୁକ୍ତି ପାଇବୁ। ଆଉ ଆମର ଏ 6 ମାସ ହେଲା ଆମେ ସମସ୍ତ କାର୍ଯ୍ୟ ସରକାରଙ୍କର କରିକି ଦେଉଛୁ, କିନ୍ତୁ ଆମର କିଛି ମାନେ ଆମ କଥା ସରକାର କିଛି ଶୁଣୁନାହାନ୍ତି। ଆମେ ଚାହୁଁଛୁ ଯେ ଆମର ସ୍ଥାୟୀ ଦରମା ହେଉ, ସ୍ଥାୟୀ ନିଯୁକ୍ତି ହେଉ। ଆମର 6 ମାସର ଯେମିତି ଆମର ପୂର୍ବରୁ ଦରମା ମିଳୁଥିଲା, ଆମକୁ ସେଇ ଟାଇପ୍ର ଦରମା ମିଳୁ। ତାପରେ ଆମକୁ ମାନେ ଆମର ଯେଉଁ ପ୍ରୋତ୍ସାହନ ରାଶି ଆମକୁ ସେ ନ ଦିଆଯାଉ, ଆମର ଯେଉଁ ଫିକ୍ସ ସାଲାରୀ କରାଯାଉ, ଆକାଉଣ୍ଟ ପେ ମଧ୍ୟ କରାଯାଉ। ଆମେ ଯେଉଁ GPLFରୁ ନେଉଥିଲୁ, ସେମିତି ନ ନେଇକି ଆମେ ବହୁତ ହଇରାଣ ହେଉଛୁ। ଆମକୁ GPLFରୁ ନ ଦିଆଯାଉ, ଆମ ଡାଇରେକ୍ଟ ଆମ ଆକାଉଣ୍ଟକୁ ଆକାଉଣ୍ଟ ପେ କରାଯାଉ। ଆଉ ଆମର ଯେଉଁ ରିଭେନ୍ୟୁ ୱାଇଜ୍ କହିଛନ୍ତି CRP ମାନେ କରିବେ ବୋଲି, ଯେଉଁ ଆମର ମଞ୍ଚ କରିବେ, ସେଇ ଅନୁସାରେ ଆମର ବହୁତ CRP ବଳି କରିଯିବେ। ସେଥିପାଇଁ ଟିକେ ସରକାର ଧ୍ୟାନ ଦିଅନ୍ତୁ, ଆମର ସବୁ CRP ମାନେ କେମିତି ନିଯୁକ୍ତି ପାଇବେ, ସ୍ଥାୟୀ ନିଯୁକ୍ତି, ଆଉ MBK ଦିଦି ମାନେ ବି କେମିତି ସ୍ଥାୟୀ ନିଯୁକ୍ତି ପାଇବେ, ସ୍ଥାୟୀ ଦରମା, ସେଥିପାଇଁ ଟିକେ ସରକାର
ପାଖାପାଖି କେତେ ମାସ ହେଲା ଆପଣଙ୍କ ବକେୟା ରାଶି ମିଳିନି?
ଆମର 6 ମାସ ହେଲା ଆମକୁ ବକେୟା ରାଶି ମିଳିବାକୁ ନାହିଁ।
ଯେଉଁ ରାଶି ଆପଣଙ୍କୁ ମିଳିନି, ତା ଭିତରେ ଆପଣ ଆପଣଙ୍କ କର୍ତ୍ତବ୍ୟ କାମ କରିଚାଲିଛନ୍ତି?
ହଁ, ଆମେ କାମ କରିଚାଲିଛୁ। 6 ମାସ ହେଲା କାମ କରିଚାଲିଛୁ। ସେଥିରେ ଆମେ ବି ମାନେ ଆମେ ଯେଉଁ ସ୍କୁଟି ଲୋନ୍ ଆଣିଛୁ, ସବୁ CRP MBK ମାନେ ଆଣିଛୁ, ତାର ଆମେ କିସ୍ତି ବି ଭରିପାରୁନୁ। ଆମେ ଘରେ ବି କହୁଛନ୍ତି, ତମେ ଚାକିରି କରୁଛ, କାମ କରୁଛ, କାହିଁକି ତମେ ସ୍କୁଟି ଲୋନ୍ ଦେଇପାରୁନ? ମାନେ ଆମେ ଘରେ ବି ଆମ ଛୁଆ ପିଲାଙ୍କ ପାଇଁ ସାମାନ୍ୟ ଖଣ୍ଡେ ଡ୍ରେସ୍ ବି କିଣିପାରୁନୁ। ଯେ ଆମେ ସମସ୍ତେ କେଉଁ ଧନୀ ଘରର ଛୁଆ ନୁହଁ ଯେ ଆମେ ଆମ ଘର ମେଣ୍ଟେନ୍ କରିବୁ, ଇଏ କରିବୁ। ଆମେ ସମସ୍ତେ ମଧ୍ୟବିତ୍ତ ଗରିବ ଘରର ଝିଅମାନେ ହିଁ ଆମେ ରହିଛୁ। ଆମେ ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛୁ ବି, ମାନେ ତାଙ୍କୁ ପୁରା ପ୍ରାର୍ଥନା ସହକାରେ କରୁଛୁ, ଆମକୁ ସ୍ଥାୟୀ ଦରମା ଦିଆଯାଉ, ସ୍ଥାୟୀ ନିଯୁକ୍ତି ଆଉ ସ୍ଥାୟୀ ଦରମା ଦିଆଯାଉ।
ହଉ।
ଆଜ୍ଞା ନମସ୍କାର, ମୋ ନାଁ ପ୍ରସାଦିନ ଭାରିମଲ। ମୁଁ ପାଣ୍ଡିଆଗେରା ପଞ୍ଚାୟତର MBK ଅଛି। ତ ଏଠି ଆମେ ବସିବାର କାରଣ ହେଲା, ଆଜକୁ 6 ମାସ ହେଲା ଆମେ ଦରମା ପାଇନାହୁଁ। ଆଗରୁ ପୂର୍ବ ସରକାର ଆମକୁ ଫିକ୍ସରେ ସାଲେରୀ ଦେଉଥିଲେ, ଯେଉଁଟାକି MBKଙ୍କର 10,750 ଏବଂ CRPଙ୍କର 6100 ଆମେ ପାଇ ଆସୁଥିଲୁ ମାର୍ଚ୍ଚ ମାସ ଯାଏଁକେ। କିନ୍ତୁ ଏପ୍ରିଲ ମାସ ଠାରୁ ଆମର ସାଲେରୀ ବନ୍ଦ କରାଯାଇଛି, ଆଜକୁ 6 ମାସ ହେଲା। ତ ଏବଂ ଆମକୁ କୁହାଯାଉଛି ଯେ ପରଫର୍ମାନ୍ସ ବୋନସ୍ ଅନୁସାରେ ଦରମା ନିଅନ୍ତୁ, ମାନେ କାମ ଯେତିକି ଦରମା ସେତିକି, ଯେଉଁଟା ଆମେ ନେବାକୁ ଚାହୁଁନାହୁଁ। ଆମେ ଯେତିକି କାମ କରୁଛୁ ସେତିକି ଦରମା ଯଦି ନେବୁ, ଆମେ ଗୋଟେ ମଜୁରିଆ ଯଦି ଯାଉଛି ଦିନକୁ କାମ କରିବାକୁ, 4ଟା 5ଟା ବେଳକୁ ଆସିଲା ବେଳକୁ 700 ଟଙ୍କା ଧରିକି ଆସୁଛି। ତ ଆମେ ମାସ ଯାକ ଏତେ କାମ କରିବୁ, ଲାଟ୍ରିନ୍ଠୁ ଧରିକି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସବୁ କାମ ଆମର। SHG ଗଢ଼ିବା ଠାରୁ CLF ଗଢ଼ିବା, GPLF ଗଢ଼ିବା, SHG ପାଇଁ ଗ୍ରେଡେସନ୍ କରିବା, ଲୋନ୍ ଦେବା, ବ୍ୟାଙ୍କ ଲିଙ୍କେଜ୍ କରାଇବା, ତାଙ୍କର ବୀମା କରାଇବା, ଆଉ ଆମର VRF ଦେବା, CIF ଦେବା, ଏତେ କାମ କରିବା ସତ୍ତ୍ୱେ ବି ଆମର ଦରମା ନାହିଁ। ଲକ୍ଷପତି ଦିଦି ଆମେ କଲୁ, ସୁଭଦ୍ରା ଯୋଜନା ଆମେ କଲୁ। କାମ କଲା ବେଳକୁ ସରକାର ଆମକୁ ଖୋଜୁଛନ୍ତି, କିନ୍ତୁ ଦରମା ଦେଲା ବେଳକୁ ଆମ କଥା ଭୁଲି ଯାଉଛନ୍ତି। ତ ସେଥିପାଇଁ ଆମେ ଆଜି ବସିଛୁ। ଆମର 6 ମାସର ପାରିଶ୍ରମିକ ଆମକୁ ଫିକ୍ସରେ ନେବୁ, ଆଉ ଆମେ ପରଫର୍ମାନ୍ସ ବୋନସ୍ ଅନୁସାରେ ଦରମା ନେବୁ ନାହିଁ, ଫିକ୍ସ ସାଲେରୀ ନେବୁ। କାମ ବନ୍ଦ ଆମେ କରିଦେଇଛୁ। ଯେପର୍ଯ୍ୟନ୍ତ ସାଲେରୀ ନାହିଁ ତ କାମ ନାହିଁ। ସାଲେରୀ ଦେବେ, ଆମେ ସରକାରଙ୍କ ସହିତ ଅଛୁ, ଆଗକୁ ରହିବୁ, ଏବେ ବି ଅଛୁ, କିନ୍ତୁ ପାରିଶ୍ରମିକ ଦିଅନ୍ତୁ, କାମ ନିଅନ୍ତୁ। ପାରିଶ୍ରମିକ ନଦେଲା ପର୍ଯ୍ୟନ୍ତ ଆମେ କାମ ବନ୍ଦ କରିକି ଏଠି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବୁ ବୋଲି ସ୍ଥିର କରିକି ବସିଛୁ।